ନମସ୍କାର, welcome to Odia Education channel. Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ଦ୍ବିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 81ର ଆମେ 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 82 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 5 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, ଏଠି 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 4 ଜଣଙ୍କର ବୟସ ମିଶି 128 ବର୍ଷ। ସେଥିରୁ 3 ଜଣଙ୍କର ବୟସ ମିଶି 108 ବର୍ଷ ହେଲେ ଅନ୍ୟ ଜଣଙ୍କର ବୟସ କେତେ? ତାହେଲେ ଦେଖ, ଏଟାକୁ ବି ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 5 ନମ୍ବର ହେଲା। ତାହେଲେ ଦେଖ, ଏଠି 4 ଜଣଙ୍କର ବୟସ ମିଶି ଏଠି କହିଛି କେତେ? 128 ବର୍ଷ। ତାହେଲେ ଏଠି ଲେଖିବା 4 ଜଣଙ୍କର ବୟସ ମିଶି କେତେ? 128 ବର୍ଷ। ଆଉ 3 ଜଣଙ୍କର ବୟସ ମିଶି 108 ବର୍ଷ। ଏଠି ଲେଖିବା ମିଶି 108 ବର୍ଷ। 4 ଜଣଙ୍କର ବୟସ ମିଶି 128 ବର୍ଷ ଆଉ 3 ଜଣଙ୍କର ବୟସ ମିଶି 108 ବର୍ଷ। ତାହେଲେ ଅନ୍ୟ ଜଣଙ୍କର ବୟସ କେତେ? ତାହେଲେ ଅନ୍ୟ ଜଣଙ୍କର ବୟସ ଏଠି ବାହାର କରିବା କ'ଣ? ଅନ୍ୟ ଜଣଙ୍କର ବୟସ ତାହେଲେ କେତେ? ତାହେଲେ ଏଇଟା କେମିତି ବାହାରିବ? ତାହେଲେ ଦେଖ, ଏଟାକୁ ଆମେ ବିୟୋଗ କରିବା, ହେଲା। ତାହେଲେ ଦେଖ, 8ରୁ 8 ବିୟୋଗ କଲେ 0। ତାପରେ 2କୁ ଯଦି ଆମେ 0ରେ ବିୟୋଗ କରିବା 2 ହିଁ ହେବ। ତାହେଲେ ତଳକୁ ଓହ୍ଲାଇ ଦେବା, ଆଉ 1 ବିୟୋଗ କଲେ 0 ହେଲା। ତାହେଲେ କେତେ ବର୍ଷ ହେଲା? ତାହେଲେ 20 ବର୍ଷ ହେଲା। ତାହେଲେ ଦେଖ, ଅନ୍ୟ ଜଣଙ୍କର ବୟସ ହେଉଛି କେତେ? 20 ବର୍ଷ। ତାପରେ ଦେଖ 6 ନମ୍ବର। 6 ନମ୍ବର ପ୍ରଶ୍ନ ହେଉଛି କ'ଣ? ତୁମ ମାମୁଁଙ୍କ ପାଖରେ 246ଟି ଖେଳଣା ଥିଲା। ତୁମେ ସେଥିରୁ 126ଟି ଖେଳଣା ନେଇଗଲ। ତୁମ ମାମୁଁଙ୍କ ପାଖରେ ଆଉ କେତୋଟି ଖେଳଣା ରହିଲା? ତାହେଲେ ଦେଖ, ଏଟାକୁ ଆମେ କରିବା। ତାପରେ ଦେଖ, ଏଇଟା ହେଉଛି କେତେ? 6 ନମ୍ବର। ତାହେଲେ ଏଠି ଲେଖିବା ତୁମ ମାମୁଁଙ୍କ ପାଖରେ, ଏଠି ଲେଖିବା ତୁମ ମାମୁଁଙ୍କ ପାଖରେ ଖେଳଣା ଥିଲା, ଏଠି ଲେଖିବା କେତୋଟି? 246ଟି। ତୁମେ ସେଥିରୁ ନେଲ କେତେ? ତୁମେ ସେଥିରୁ ନେଇଗଲ କେତେ? 226ଟି। ତାହେଲେ ଆଉ କେତେ ରହିଲା? ତାହେଲେ ମାମୁଁ ପାଖରେ ଆଉ କେତେ ରହିଲା? ମାମୁଁ ପାଖରେ ରହିଲା କେତୋଟି? ତାହେଲେ ଦେଖ, ଏଟାକୁ କ'ଣ କରିବା? ବିୟୋଗ କରିବା। 6ରେ 6 ବିୟୋଗ କଲେ କେତେ? 0। 4ରୁ 2 ବିୟୋଗ କଲେ 2, 2ରୁ 1 ବିୟୋଗ କଲେ 1। ଦେଖ, ମାମୁଁ ପାଖରେ ଆଉ ରହିଲା କେତେ? 120ଟି ହେଲା। ବୁଝିହେଲା? ତାହେଲେ ଦେଖ, ଆମେ 6 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 7 ନମ୍ବର। 7 ନମ୍ବର ପ୍ରଶ୍ନ ହେଉଛି କ'ଣ? ଗୋଟିଏ ବହିର ଦାମ 400 ଟଙ୍କା। ତୁମ ପାଖରେ 200 ଟଙ୍କା ଅଛି। ଆଉ କେତେ ଟଙ୍କା ଦେଲେ ତୁମେ ସେହି ବହିଟି କିଣିପାରିବ? ତାହେଲେ ଦେଖ, ଏଇଟା ହେଉଛି କେତେ? 7 ନମ୍ବର ହେଲା। ତାହେଲେ ଦେଖ, ତୁମ ପାଖରେ କେତେ ଅଛି? 200 ଟଙ୍କା। ବହିର ଦାମ ହେଉଛି 400 ଟଙ୍କା। ତାହେଲେ ଆଉ କେତେ ତୁମେ ଦେଲେ ବହିଟିକୁ କିଣିପାରିବ?
ତାହେଲେ ଏଠି ଲେଖିବା, ଗୋଟିଏ ବହିର ଦାମ କେତେ? 400 ଟଙ୍କା। ତୁମ ପାଖରେ ଅଛି କେତେ? 200 ଟଙ୍କା। ତାହେଲେ ଦେଖ, ଏଇଟାକୁ କ'ଣ ବିୟୋଗ କରିବା। ତାହେଲେ 0 ଆଉ 0 ବିୟୋଗ କଲେ 0, 0ରେ 0 ବିୟୋଗ କଲେ 0, 4ରେ 2 ବିୟୋଗ କଲେ 2 ହେଲା। ତାହେଲେ ଆଉ କେତେ ଟଙ୍କା ହେଲେ ବହିକୁ କିଣିପାରିବା? ଆଉ 200 ଟଙ୍କା ହେଲେ ବହିକୁ କିଣିପାରିବା। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 7 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 8 ନମ୍ବର। 8 ନମ୍ବର ପ୍ରଶ୍ନ ହେଉଛି କ'ଣ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ହେଲା, ତାହେଲେ ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? ତାହେଲେ ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 999। ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ହେଲା, ତାହେଲେ ଦେଖ, ଏଇଟାକୁ ଆମେ କ'ଣ ବିୟୋଗ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 8 ନମ୍ବର। ତାହେଲେ ଏଠି ଲେଖିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 999। ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତାହେଲେ ଏହାର ଅନ୍ତର ମାନେ କ'ଣ? ବିୟୋଗ କରିବା। ତାହେଲେ 9ରେ 0 ବିୟୋଗ କଲେ 9, 9ରୁ 0 ବିୟୋଗ କଲେ 9, 9ରୁ 1 ବିୟୋଗ କଲେ 8। ତାହେଲେ ଅନ୍ତର କେତେ ହେଲା? ଅନ୍ତର ହେଲା କେତେ? 899। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 8 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।